ନିଆଳି ଏରଞ୍ଚ ପଞ୍ଚାୟତ ପତ୍ରକଣା ଗାଁରେ ଫୁଟିଲା ଗୁଳି। ଏକ ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ବିବାଦ ପରେ ଗୁଳି ଫୁଟିଛି। ଦୁଇ ଜଣ ଆହତ ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପୋଲିସ ତଦନ୍ତ କରୁଛି। ପତ୍ରକଣା ଗାଁର କୁତାମଚଣ୍ଡୀ ଗୋଠ ରାସ୍ତାର ଠିକାଦାରୀ କାମ କରିବାକୁ ନେଇ ପ୍ରମୁଖ ଦୁଇ ରାଜନୈତିକ ଦଳର ସମର୍ଥକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଟିଏ ପକ୍ଷର ଠେଙ୍ଗାମାଡ଼ରେ ସୁଧାଂଶୁ ଶେଖର ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସେପରି ଗୁଳିମାଡ଼ରେ ଗଗନ ବିହାରୀ ସାହୁ ନାମକ ଜଣେ ବ୍ୟକ୍ତି ଆହତ ହୋଇ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ପୋଲିସ ଘଟଣା ସମ୍ପର୍କରେ ମୁହଁ ଖୋଲିନି।
ଆମକୁ ଯଦି ଏମିତି ମୋ ଗୋଟେ ସମିତି ସଭ୍ୟ ମୋର ମିସେସ୍ ରହିକି ଯେଉଁଭଳି ମରଣାନ୍ତକ ଆକ୍ରମଣ ମୋ ପ୍ରତି ହେଇଛି, ଆଉ ସାଧାରଣ ଲୋକ ଆଜ୍ଞା କ'ଣ? ଏଠି ପ୍ରଶାସନ କ'ଣ ଅଛି? କ'ଣ ଏମଏଲଏ ଆମେ ଭୋଟ ଦେଇକି ସାଧାରଣ ଲୋକମାନେ ଯେଉଁ ଏମଏଲଏକୁ ଭୋଟ ଦେଇଛନ୍ତି, ସେ କହୁଛନ୍ତି ଯେ ତମେ ମାରି ହାଣି କାମ କର, କାମ ହେବା ଦରକାର, ଲୋକଙ୍କୁ ମର୍ଡ଼ର କର, କାମ କର। ଏଇଟା ଆଜ୍ଞା ଅନ୍ୟାୟ କଥା। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଶାସନକୁ ଅନୁରୋଧ, କୌଣସି ସାଧାରଣ ଲୋକ ପାଇଁ ଏମିତି ଅନ୍ୟାୟ ଅବିଚାର ନ କରାଯାଉ।